ସାଇଡ଼୍ ବି ଅଛି, କିନ୍ତୁ ଲାଇଟ୍ ଜଳୁନି, ଏବେ ଦିନ ହେଇଯାଇଛି ସେଥିପାଇଁ। ଲୋକ ମର୍ଣ୍ଣିଂ ୱାକ୍ ସବୁ ଯାଇଛନ୍ତି। ବି ଏଇଠୁ ମର୍ଣ୍ଣିଂ ୱାକ୍ ଆସିଲେ ତୋଳିକି ନେଇଯାଉଛୁ। Hello friends, good morning. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Hello everyone, good morning. ଏବେ ଟାଇମ୍ ହେଇଛି 5:21। ଆମେ ଯାଉଛୁ ମର୍ଣ୍ଣିଂ ୱାକ୍। ଦେଖିପାରୁଥିବେ, ଆମେ ଦୁଇ ଜଣ ମର୍ଣ୍ଣିଂ ୱାକ୍ ଯାଉଛୁ। ଆଉ ନା ଏବେ ଟିକେ ଅନ୍ଧାର ଦେଖିପାରୁଥିବେ, ଆଗରେ ଆମ ଦୁଇ ଜଣ ଯାଉଛନ୍ତି। ରାତିରେ ଲାଇଟ୍ ଦେଖିପାରୁଥିବେ। ଆମେ ଏବେ ଟିକେ ରାତି ଅଛି, ଆମେ ଯାଉଛି ଦେଖିବା ମର୍ଣ୍ଣିଂ ୱାକ୍ର ଦୃଶ୍ୟ କେମିତି ଅଛି। ଟାଇମ୍ ହେଇଛି 5:30। ଦେଖିପାରୁଥିବେ, ଆମେ ମର୍ଣ୍ଣିଂ ୱାକ୍ ଆସିଛୁ। ଆଉ ପଛଆଡ଼େ ବି ବହୁତ ଲୋକ ଆସୁଛନ୍ତି। ଆମେ ଏବେ ପହଞ୍ଚି ଯାଇଛୁ ୟୁନିଭର୍ସିଟି। ଆଉ ଟିକେ ହେଲେ ପହଞ୍ଚିଯିବା ୟୁନିଭର୍ସିଟିର ବ୍ୟାଙ୍କ ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆଟା। ଆଉ ଏପଟେ TTI college. ଏବେ କୁହୁଡ଼ି କୁହୁଡ଼ି ହେଇଛି। କୁହୁଡ଼ି ଦେଖିପାରୁଥିବେ, ସେଥିପାଇଁ ଚାରିଆଡ଼େ ଟିକେ ଧୂଆଁ ଧୂଆଁ ଦେଖାଯାଉଛି। ଆଉ ଏଇଟା ସେ ୟୁନିଭର୍ସିଟିର ଗେଟ୍ କି ଦେଖିପାରୁଥିବେ, ଏଇଟା ନୂଆ ନୂଆ ଲଗେଇଛନ୍ତି। ବର୍ତ୍ତମାନ ବି ଦେଖିପାରୁଥିବେ, ପୁରା ବୁଲାବୁଲା କରୁଛି। ଆଉ ଜଣେ ଫୋନରେ ବିଜି। ଏଇ କୁହ ତାହେଲେ।
ମୁଁ କିଛି କହିବିନି, ମୁଁ କହିବିନି ଆଜି।
ତୁମର ଗୋଡ଼ ଦେଖେଇ।
କିନି କର, ଉଲ୍ଟା ଉଲ୍ଟା ଚାଲୁଛ, ସାଙ୍ଗରେ ପକେଇଥିଲି ସେ।
ଆମେ ୟୁନିଭର୍ସିଟି ପାଖକୁ ପହଞ୍ଚି ଆସିଲେ। ଦେଖିପାରୁଥିବେ, ଏଇଟା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ବାରିପଦା ତଖତପୁରରେ ଅବସ୍ଥିତ। ଏଇଠି ଏଇ କଲେଜରେ କେଉଁମାନେ ପଢ଼ିଛନ୍ତି, କମେଣ୍ଟରେ ଜଣାଇବେ। କଲେଜକୁ କ୍ରସ୍ କରିଯିବା। ଆଉ ଜଣେ ଫୋନରେ ବିଜି। ଆସ। ଆମେ ଏଇଠୁ ଏବେ ଘୁରିଗଲେ। ଆମେ ଆଉ ଆଗକୁ ଯାଇପାରିଲୁ ନାହିଁ। ଦେଖନ୍ତୁ, ଏଟା ହଷ୍ଟେଲକୁ ରାସ୍ତାଟା। ଆଉ ଏବେ ବି ପୁରା କୁହୁଡ଼ି କମେଡି କରିଦେଲା। ଆମେ ଏବେ ଲ କଲେଜ ପାଖରେ ପହଞ୍ଚିଗଲେ।
ଦେଖିପାରୁଥିବେ ତକତପୁରର view, morning view, morning view. ସକାଳୁ ହେଇଥିଲା। ଆମେ ତ ପୁରା ଯାଉଛି। ସକାଳୁ ପୁରା ମୁହଁ ବହୁତ ଖରାପ ଦେଖାଯାଉଛି। ତାପରେ ବି ଆମେ ଭିଡ଼ିଓ କରୁଛୁ, ଆପଣମାନଙ୍କୁ ଦେଖେଇବ। ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖିପାରୁଥିବେ କେତେ ଭିଡ଼, କେତେ ଲୋକ ମର୍ଣ୍ଣିଂ ୱାକ୍ ସବୁ ଯାଇଛନ୍ତି। ଆଉ ଏବେ 5ଟା 57 ହେଇଛି। ଆଉ ବହୁତ ଦୂର ସେଇଠି ଦୁର୍ଗା ପୂଜା ହେଉଛି, ଦୁର୍ଗା ମଣ୍ଡପ ଅଛି। ଆମେ ଏବେ ପହଞ୍ଚିଗଲେ ତକତପୁରର ଦୁର୍ଗା ପୂଜା ମଣ୍ଡପ। ଦେଖିପାରୁଥିବେ, ଏଇଟା ହେଉଛି ପଛ ପାଖର ଦୃଶ୍ୟ, କେମିତି ସାଜସଜ୍ଜା ହେଇଛି। ପୂଜା ପାଇଁ ପୁରା ସକାଳୁ ଖୋଲି ଦେଇଛନ୍ତି ଦୋକାନ। ଆଉ ଏଇଭଳିଆ ରହିଛି। ଆଉ ସେଇ ପାଖରେ ଠାକୁର ଅଛନ୍ତି, ହେଲେ ଦେଖାଯାଉନି। କମେଡି ବେଶୀ ହେଇଗଲା ଏଟା ଟିକେ। ଏଇଭଳିଆ ପୁରା ବି ରହିଛି। ଦେଖିପାରୁଥିବେ କେମିତି ସାଜସଜ୍ଜା ହେଇଛି। ଏଇ ଦେଖିପାରୁଥିବେ ମଣ୍ଡପ ପୁରା ସାଜସଜ୍ଜା ହେଇଯାଇଛି। ଲାଇଟ୍ ଫାଇଟ୍ ବି ଅଛି, କିନ୍ତୁ ଲାଇଟ୍ ଜଳୁନି, ଏବେ ଦିନ ହେଇଯାଇଛି, ସେଥିପାଇଁ ପୁରା ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଖରାରେ ବି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଓଡ଼ିଶାର ସୁନା ମଣ୍ଟୁ ଛୁରିଆ ବି ଆସିଛନ୍ତି ଏଠିକି। ଏଇ ଭିତରେ ଦେଖ, ହାଟ ହେଉଛି, ଗୁରୁବାର ହାଟ। ଏଠି ହାଟ ବି ହେଉଛି। ଆଉ ଏଠି ଦେଖନ୍ତୁ ଲାଇଟ୍ କେମିତି ସାଜସଜ୍ଜା ହେଇଛି ରାତିରେ। ଆଉ ରାତିରେ ଜଳିଲେ ବହୁତ ସୁନ୍ଦର ଦେଖାଯିବ ପୁରା। ଦେଖିପାରୁଥିବେ, ଧାଡ଼ିକି ଧାଡ଼ି ପୁରା ଲାଇଟ୍ ଦେଇଛନ୍ତି। ଏପଟେ ବି ଲାଇଟ୍ ଦେଇଛି।
ତକତପୁର ବୋଲି।
କେଠି କହିବେ?
ଏଟା କିଏ କହିବ ତକତପୁର ବୋଲି? ବଡ଼ ହିଁ ଦେଖାଯାଉନି ମୁଣ୍ଡ।
ହଁ ତ, ଦେଖ ବଡ଼ ହିଁ।
ଆଉ
ଏ ଭାଇ, ଲାଇଟ୍ ପୁରା ତକତପୁର ଛକ ପର୍ଯ୍ୟନ୍ତ ଲାଇଟ୍ ଦିଆହେଇଛି, ହେଲେ ଜଳୁନି। ଜଳିଥିଲେ ବହୁତ ସୁନ୍ଦର ଦେଖାଯାଇଥାନ୍ତା। ଏମିତି ସବୁ ସାଜସଜ୍ଜା ହେଇଛି। ଦୃଶ୍ୟ କେମିତି, ମର୍ଣ୍ଣିଂରେ ବହୁତ ଲୋକ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆମେ ବି ଆସିଛୁ। ଆଉ ଏଇନା ଏତିକି ମର୍ଣ୍ଣିଂ ୱାକ୍ରେ ଆମକୁ ବହୁତ ଭୋକ ଲାଗୁଛି, କାହିଁକିନା ଆମେ କାଲି ରାତିରେ ଖାଇନଥିଲୁ। ଆଉ ଏବେ ଆମେ ଭାବୁଛୁ ଯାଇକି ବ୍ରସ୍ କରି ଖାଇଦେବୁ, ତାପରେ ଯାହା କରିବୁ। ଯାଇକି ଖାଇବୁ ଆମେ। ଆଉ ଆମ ଭିଡ଼ିଓରେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆପଣମାନେ। ଗେଟ୍ ଅଛି ଗୋଟେ, ଆଉ ଗୋଟେ ତକତପୁର ଛକ ପାଖରେ ଗେଟ୍ ଅଛି। ଏମିତି ଲାଇଟ୍ର ଗେଟ୍ ଅଛି, ଜଳିଥିଲେ ଭଲ ଦେଖାଯାଇଥାନ୍ତା। ଆଉ ଏବେ ତ ପୁରା ଏମିତି ସବୁ ସିନେରୀ ରହିଛି। ଆଉ ଏଇଟା ପହଞ୍ଚିଗଲା ଆମେ ରବରଗଳି। ଯେଉଁମାନେ ତକତପୁର ଛକ, ତକତପୁରରେ ରହୁଛନ୍ତି, ଆପଣମାନେ ଜାଣିଥିବେ। ଏଠି ପହଞ୍ଚିଗଲେ ଆମେ ଏଇ ରାସ୍ତା ଦେଇକି ପଳେଇବୁ। ମର୍ଣ୍ଣିଂରୁ ଆମେ ଫୁଲ ବି ଏଇଠୁ ମର୍ଣ୍ଣିଂ ୱାକ୍ ଆସିଲେ ତୋଳିକି ନେଇଯାଉଛୁ। ତକତପୁର ଭୁବନେଶ୍ୱରୀ ମନ୍ଦିର। ଏଠି ବେଲ ଗଛ ଅଛି। ଆଉ ଏଇଭଳିଆ ସାଜସଜ୍ଜା ହେଇଛି। ଦୁର୍ଗା ପୂଜା ପାଇଁ ଟେଣ୍ଟ ବି ହେଇଛି ଏଠି। ଆଉ ଆମେ ଫୁଲ ନେଇକି ଆସିଲୁ ସେଠୁ।
ମାଡ଼ିଛି ଆଉ ମତେ ଘରେ ବି ପୁରେଇବନି।
ଆମେ ଚାଲି ଆସିଲୁ ଫୁଲ ଫୁଲ ନେଇକି ମର୍ଣ୍ଣିଂରୁ। ଆଉ ଦେଖନ୍ତୁ ତଖତପୁରର ଗଳି କେମିତି। ଏବେ ମୁଁ ଟୁଥପେଷ୍ଟ ଲଗେଇ ସାରିଛି ବ୍ରସ୍ରେ। ଏବେ ବ୍ରସ୍ କରିଥିଲି, ମୁଁ ଏବେ ବ୍ରସ୍ କରିବା ପାଇଁ ପଳେଇ ଆସିଛି। ବ୍ରସ୍ କଲା ପରେ ସୁନ୍ଦର କଥା ହେବ। ଏଠି ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁ କେମିତି। ବହୁତ ସୁନ୍ଦର ଲାଗୁଛି ମର୍ଣ୍ଣିଂ ଭ୍ୟୁ। ମୁଁ ଏବେ ବ୍ରସ୍ କରୁଛି। ଆପଣମାନଙ୍କୁ ବ୍ରସ୍ କରିସାରିକି ଦେଖାଉଛି କ'ଣ କ'ଣ ଆମ ଟିଫିନରେ ଖାଇବା ହେଇଛି। ଆମ ଟିଫିନରେ ଦେଖିପାରୁଥିବେ, ମଟର ଆଳୁ ତରକାରୀ ହେଇଛି ଆଉ ଏଠି ରୁଟି ହେଇଛି। ବହୁତ ସାରା ରୁଟି ଅଛି। ବର୍ତ୍ତମାନ ମୁଁ ସେ ଏଗୁଡ଼ିକୁ ଖାଇବି, କାହିଁକିନା ମୋତେ ବହୁତ ଭୋକ ଲାଗୁଥିଲା। ଆମେ ରାତିରେ କାଲି କିଛି ଖାଇନଥିଲୁ, ସେଥିପାଇଁ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।